ମୌଳି, ତମର ଆଉ କୁଆଡ଼େ ଯିବା ଦରକାର ନାହିଁ। ତମେ ଏଇଠି ହିଁ ରହିବ, ମୋ ଭୂତକୁ ଭଲ ପାଇବ। ଭୂତ ସାଥିରେ ତ ଆଉ ତା ମାମାମ୍ ନାହିଁ। ତମେ ରହିଲେ ମୁଁ ଏତିକି ଜାଣିବି ଯେ ଭୂତକୁ ଭଲ ପାଇବାକୁ କେହି ଅଛି। ମୋ ଝିଅଟା ଖୁସିରେ ରହିବ। ତା ପାଇଁ ମତେ ବହୁତ କଷ୍ଟ ଲାଗୁଛି ମୌଳି, ଜାଣିଛ?
ମାମାମ୍, ତମେ କାନ୍ଦୁଛ? ମାମା ବହୁତ କଷ୍ଟ ପାଉଛନ୍ତି ମୋ ପାଇଁ। ତମେ ମୋ ପାଇଁ ବହୁତ କଷ୍ଟ ପାଇଛ ମାମା। ମୋ ପାଇଁ କାନ୍ଦୁଛ? ମାମା ବଡ଼ଦିଦିଙ୍କ ଉପରେ ଆଉ ରାଗୁନାହାନ୍ତି, ବଡ଼ଦିଦିଙ୍କୁ ଭଲ ପାଉଛନ୍ତି। ମତେ ବି ଟିକେ ଭଲ ପାଆନ୍ତି କି ମାମାମ୍? ମୋର କଣ ମାମାଙ୍କ ସ୍ନେହ ପାଇବାକୁ ଇଚ୍ଛା ନାହିଁ?
ଏ ଝିଅଟା ଗଲା କୁଆଡେ? ଜେଜେମାଙ୍କୁ ଯଦି ଯାଇକି ଖବରଟା ଦେଇଦବ, ତାହେଲେ ସରପ୍ରାଇଜଟା ପୁରା ମାଟି ହେଇଯିବ। ଓ, ତୁ ତାହେଲେ ଏଇଠି ଅଛୁ। ଟାଣ, ଏଇ ଦେଖ, ସମସ୍ତଙ୍କ ପାଇଁ କେମିତି ମିଠା ଆଣିଛି। ଯା, ଜେଜେମାଙ୍କୁ ଯାଇ ଖବରଟା ଦେ, ମିଠାଟା ଖୁଆଇ ଦେ। କିରେ, କୁଆଡେ ଗଲୁ?
ଚାଲ ଆସ।
ଓ ଜେଜେମା, ମୁଁ ଚାକିରି ପାଇଗଲି, ମୁଁ ଆଉ ବେକାର ନୁହେଁ। ଦେଖ, ତମ ପାଇଁ ରସଗୋଲା ଆଣିଛି। ହୋ, ହୋ, ହୋ।
ପୁଣି କାହିଁକି ଗୀତ ଗାଉଛ ଡରକୁରା ଦାଦା? ଏ ଜେଜେମା, ତମେ ଡରକୁରା ଦାଦାଙ୍କୁ ଗୀତ ଗାଇବାକୁ ମନା କର ନା।
ଓ, ଭୂତ ଆସିଛି। ଓ, ସାନ ନାତି ବି ଆସିଛି। ଓ, ଗୀତ ଗାଉଛୁ କି ରେ?
ଏ ଭୂତୁ, ଭୂତୁ, ଜେଜେମାଙ୍କୁ କହ, ଆରେ ସବୁ କହ।
ଏ ଜେଜେମା, ଡରକୁରା ଦାଦା ତମ ପାଇଁ ମିଠା ଆଣିଛନ୍ତି, ଆଙ୍କର।
ମିଠା? ହଠାତ୍ ମିଠା କାହିଁକି? ଆଜି ତ
ଏଇ ନିଅ, ଖାଅ।
ମୋର ତ ଜନ୍ମଦିନ ନୁହେଁ, ମୋର ଜନ୍ମଦିନ କାଲି, ଶୀତଳ ଷଷ୍ଠୀ ଦିନ।
କଣ କହିଲ ଜେଜେମା ତମେ? କଣ କହିଲ ଜେଜେମା, କୁହ ନା।
ଶୀତଳ ଷଷ୍ଠୀ।
ଏ ଭୂତୁ, ତୁ ଜେଜେମାଙ୍କୁ ପଚାରିଲୁ, ଶୀତଳ ଷଷ୍ଠୀ କଣ ପ୍ରତିବର୍ଷ ଗୋଟିଏ ଦିନରେ ପଡେ? ତାହେଲେ ଜନ୍ମଦିନ କେମିତି ହବ?
ଏ ଜେଜେମା, ଡରକୁରା ଦାଦା କଣ କହୁଛନ୍ତି ଦେଖ। ଶୀତଳ ଷଷ୍ଠୀ କଣ ସବୁବେଳେ ଗୋଟେ ଦିନରେ ହୁଏ? ତମର କାଲି ବର୍ଥଡେ ନୁହଁ?
ମୋ ଜନ୍ମଦିନ ମୁଁ ଜାଣିବିନି? ଯୋଉ ଦିନ ଶୀତଳ ଷଷ୍ଠୀ ପଡେ, ସେଇଦିନ ମୋର ଜନ୍ମଦିନ ପଡେ।
ଓ।
ଆଜିକାଲିର ପିଲାମାନେ ତ ସବୁ ଭୁଲି ଯାଉଛନ୍ତି।
ଆରେ ହେଲା ବାବା ହେଲା, ଆଗ ତମେ ମତେ ଆଶୀର୍ବାଦ କରିଲ।
ଇଏ କଣ ରେ, ପ୍ରଣାମ କରୁଛୁ କାହିଁକି?
ଏ ଜେଜେମା, ଡରକୁରା ଦାଦା ଗୋଟେ ଚାକିରି ପାଇଛନ୍ତି।
ସତରେ ତୁ ଚାକିରି ପାଇଗଲୁ, ସେଇଥିପାଇଁ ପ୍ରଣାମ କରୁଛୁ। ଉଠ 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 ଉଠ, ମୋ ପାଖକୁ ଆ, ମୋ ପାଖକୁ ଆ। ଖୁବ ଭଲ ହେଲା, ଖୁବ ଭଲ ହେଲା।
ଏବେ ଦେଖ କେମିତି ସମସ୍ତଙ୍କ ସାମ୍ନାରେ ଯାଇ ତମ ସାନ ନାତୁଣୀ ବୋହୂକୁ କହିବି, ମ୍ୟାଡମ, ମୁଁ ଆପଣଙ୍କୁ ବାହା ହବାକୁ ଚାହୁଁଛି। କାମଟା ଛୋଟିଆ ଜେଜେମା, ଗୋଟେ ଶାଢ଼ୀ ସୋରୁମରେ ମ୍ୟାନେଜର। କିନ୍ତୁ ସବୁକିଛି ତ ଅଳ୍ପରୁ ଆରମ୍ଭ ହୁଏ ନା ଜେଜେମା। ମଉଳି ଯଦି ପାଖରେ ରହିବେ, ତାହେଲେ ଦିନେ ମୁଁ ବହୁତ ବଡ଼ ହେବି। ଏଥର ମୁଁ ମଉଳିଙ୍କୁ କହିବାକୁ ଚାହୁଁଛି, ମ୍ୟାଡାମ, ଏଥର ମୁଁ ତମକୁ ବାହା ହେବାକୁ ଚାହୁଁଛି। ଆଜି ମୁଁ ବହୁତ ଖୁସି ଜେଜେମା। କାନ୍ଧରେ ହାତ ଦିଅ, କାନ୍ଧରେ ହାତ ଦିଅ, କାନ୍ଧରେ ହାତ ଦିଅ।
ଏ କଣ କରୁଛୁ?
ତଳକୁ ଆସ, ତଳକୁ ଆସ।
ଆରେ କୁଆଡେ ନଉଛୁ? ଆରେ କି ଆଶ୍ଚର୍ଯ୍ୟ! ଆରେ କଣ କରୁଛୁ? ଆରେ ଆରେ ପଡିଯିବି ରେ।
ହାତ ଦିଅ।
ଆରେ ଆରେ ବାବା, ଆରେ ଆରେ ବାବା ରେ, ଆରେ କଣ କରୁଛୁ ତୁ? ଆରେ ଆରେ ପଡିଯିବି ରେ। ଆରେ ଆରେ ନାଚି ପାରିବିନି ରେ। ଆରେ ମତେ ଛାଡ, ମତେ ଛାଡ। ଆରେ ଯାହାକୁ ବାହା ହବୁ ତାକୁ ନେଇକି ନାଚ। ଏ ତୁ ଦେଖ ନା କଣ କରୁଛି। ଆରେ ବାବା ରେ।
ମୌଳି, ଶୁଣିଲ ତ ସବୁ କଥା? ଆଉ ଜଣେ ତ ଖୁସିରେ ନାଚିବା ଆରମ୍ଭ କରିଦେଇଛନ୍ତି।
ଓ ମା, ଆରେ କଣ କରୁଛୁ? ଆରେ ପଡିଯିବି ରେ। ଆରେ ଆରେ ମା।
ଆରେ ଡରକୁରା ଦାଦା, ଦେଖ କିଏ ଆସିଲେଣି। ସବୁ କଥା ତ ଶୁଣି ଦେଇଛନ୍ତି। ଏ ଡରକୁରା ଦାଦା, ଉଫ୍, ମୋ କଥା ତ ତମେ ଶୁଣି ପାରୁନ। ଧ୍ୟାତ୍।
କଣ ହେଲା ନିର୍ମଳ, ଆଁ କରି ଚାହିଁଛ କଣ? ମౌଳି, ଚାଲ। ଜେଜେମା, ନିର୍ମଳ ଆଉ କିଛି କହିବା ଦରକାର ପଡ଼ିବନି ମୌଳିକୁ। ମୌଳି ତ ଏଠି ଠିଆ ହେଇକି ସବୁ ଶୁଣିଛି, ଆଉ ସିଏ ରାଜି ବି ଅଛି।
ସତ ନା କଣ ବଡ ନାତୁଣୀ ବୋହୂ? କାଇଁ କାଇଁ, ମୋ ସାନ ନାତୁଣୀ ବୋହୂ କୋଉଠି?
ଭୂତ ନୁହେଁ ମୁଁ କୁନି ଭୂତ, ଆହା ମୁଁ କୁନି ଭୂତ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।